ଅସତୀ କହିବେନି ମତେ?
ଅସତୀ କହିବେ, ତୁ ସତୀ କହିବେ।
ଆଉ ସେଇଟା ବା।
ଆରେ ମୁଁ ଭାବିଥିଲି କଣ, ତୁ କଣ?
ତମେ ଯାହା ଭାବିଥିଲ, ମୁଁ ତାଠୁ କେତେ ଗୁଣେ ଭଲ।
ଭଲ ନା, ମୁଁ ଭାବିଥିଲି ତୁ ଗୋଟେ ଏକପତି ବ୍ରତ ନାରୀ, ଆଉ ତୁ ଗୋଟେ ପୁରୁଣା ବେଦୀ।
କଣ କହିଲ ବେ? କଣ ମୁଁ ପୁରୁଣା?
ପୁରୁଣା।
ପୁରୁଣା ବେଶ୍ୟା।
ମୁଁ ବେଶା କହିଲି?
ଆଉ କଣ କହିବ ଠିକ? ମୁଁ ଚଢିଗଲି ବୋଲି ସେ କଣ କହିଲେ, ସତ କଥା?
ହଁ, ତୁ ବେଶୀ ଆବୃତ୍ତି କରୁ।
ଆରେ ଭଗବାନ,
କଣ ହେଲା?
ମତେ ରଖାଉନି କହୁଛି। ତୋର ପକେଇକି ଚଢିଯିବି। ମୁଁ ବେଶ୍ୟାବୃତ୍ତି କରୁଛି।
ହଁ।
ମୁଁ କଣ କରୁଛି? କିଏ ଶଳା?
ତୁ ବା ସେଇ ତାକୁ ବେଶୀ ଆବୃତ୍ତି କରୁଛୁ, ବେଶୀ ଆବୃତ୍ତି କରୁଛୁ, ବେଶୀ ଆବୃତ୍ତି କରୁଛୁ।
ଓହୋ, ତୁମେ ବି ଏ କଥା କହୁଛ। ହଉ, ଠିକ ଅଛି, ତମର ମୋର ଭଲ। ମୁଁ ତ ମନା କରୁଛି, ତମେ ଆସିବନି ଏଠୁ, ଶୀଘ୍ର ଗଲ।
ଯିବି କାହିଁକି? ମୁଁ ତ ପଇସା ଦେଇକି ବିବାହ କରିଛି ମୁଁ।
ଯିବନି?
ତୁ ମୋ
କଣ ଯିବନି? ଏଇ ଦେଖ, ଦେଖିବ ନା, ବାଟ ଗଲା ଲୋକଙ୍କୁ ଡାକି ତମକୁ ଦରକାର ପଡ଼ିଲେ ମର୍ଡର କରିଦେବି। ବେଳ ଭଲ ଚାଲ।
ଦୌଡ଼ି ଆସିକି ମତେ ମାର ବେ, ମାରି ମାରିକି ମୋ ସ୍ପିଡିକୁ ଅଚଳ କରିଦିଅ। ଏ ଶଳା କରି ଏଡ଼େ ମାରାତ୍ମକ କହିବା କଥା କହିକି ମୋ ପାଖରୁ ଲାଖ ଲାଖ ମାରି ନେଇକି ମତେ ଏଇ ସାଙ୍ଗେ କିଛିରେ ପଚାରୁନାହାନ୍ତି ସ୍ୱାମୀ ସ୍ତ୍ରୀ କିଏ। ମୁଁ କାହା ଆଗରେ ଏ କଥା କହିବି ବେ? ଯାହାକୁ କହିବି ସିଏ ମତେ ଓଲଟି କହ, ତୁ ଶଳା ଭାଡୁଆ ବୁଢା ଏ କାମ କାଇଁ କରୁଛୁ? ମୁଁ ଶଳା କାହିଁକି ଗଲେ? ମୁଁ ଶଳା ଗଙ୍ଗା ଗଲି ଯେତିକି, ଫଳ ଖାଇଲି ଯେତିକି, ଆଉ ସେ କାମ କରିବି। ଏ ବାଳକୃଷ୍ଣ ବରାଳ, ତୋର ସ୍ପିଡି ପୁରା ନାହିଁ, ମାଇଲେ ପୁରା ଅଚଳ।